ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚିଛେ ଯୋଗୀସରଡା ଗ୍ରାମରେ। ଶ୍ରୀ ଶ୍ରୀ ଯୋଗେଶ୍ୱର ମହାଦେବ ଏଠି ବିରାଜମାନ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଏଇ ଯୋଗେଶ୍ୱର ମହାଦେବଙ୍କ ପୀଠ ଭ୍ରମଣ କରିବା ଏବଂ ଏଠିକାର ପୌରାଣିକ ଐତିହାସିକ ତଥ୍ୟ ପଚାରି ବୁଝିବା ଏଠିକାର ପୂଜକ ମହାଶୟଙ୍କ ଠାରୁ। ଆସନ୍ତୁ ମୋ ସାଥିରେ। ଆମ ସହିତ ଅଛନ୍ତି ରୁଦ୍ରଚରଣ ଥନାପତି। ସେ ହେଉଛନ୍ତି ଯୋଗେଶ୍ୱର ମହାଦେବ ମନ୍ଦିରର ମୁଖ୍ୟ ପୂଜକ। ମହାଦେବଙ୍କର ଉତ୍ପତ୍ତି ସମ୍ବନ୍ଧରେ ପ୍ରଥମେ କିଏ ଜାଣିଲେ?
ପ୍ରଥମେ ଗୋଟେ ସୁକ୍ତେଲ ନଦୀରୁ ଗୋଟେ କାଳି ଗାଈ ଆସିକି କ୍ଷୀର ଦେଉଥିଲା। ସେ ଜାଗାରେ ପ୍ରତ୍ୟେକ ଦିନ ଏଠି କ୍ଷୀର ଦେଇକିରି ଆସେ। ଚରୁହା ଦିନେ କ'ଣ କଲା, କେନ୍ ଜାଗାରେ କ୍ଷୀର ଦେଇକି ପଳେଇ ଆସୁଛେ, ଆଉ ମୁଁ ଦୁହିଲା ସମୟରେ କ୍ଷୀର ଦେଉନି। ତାପରେ ସେଠୁ ଗୋପାଳପୁର ବୋଲି ଗୋଟେ ଗାଁ ଅଛି, ସେ ଗାଁରେ ସେ ଗାଈକୁ ବାନ୍ଧିକି ରଖିଲା। ଦେଖିଲା ଯେ ସେନେ କ୍ଷୀର ସ୍ରାବ ହେଇଗଲା। ସେଠି ଚଣ୍ଡୀସର ବୋଲି ଗୋଟେ ସର ହେଇଯାଇଛି ସେ କ୍ଷୀରରୁ ଯାହା ବାହାରିଛି। ଆଉ ତା ଆର ଦିନ ଆସିଲା ବେଳକୁ ଯୋଗେଶ୍ୱରଙ୍କ ପାଖରେ କ୍ଷୀର ଦେଉଥାଏ। ସେ ଗୌଡ଼ ଆସିକି ଲୋସିଆ ଜମିଦାରଙ୍କୁ କହିଲା, ଯୋଗେଶ୍ୱର ଭଗବାନ ଆବିର୍ଭାବ ହେଇଛନ୍ତି ଯୋଗୀସରଡା ବିଲ୍ଲବଣ ଭିତରେ, ଆଉ ସେଠି ଦେଖନ୍ତୁ। ପରେ ଲୋସିଆ ଜମିଦାର ଆସିକି ଦେଖିଲେ।
ଲୁଇସିଙ୍ଗା।
ଲୋସିଆ ଜମିଦାର।
ତାମାନେ ସିଏ ପ୍ରଥମେ ଏଇଠିକାର ମନ୍ଦିରକୁ ଦର୍ଶନ କରି ଠାକୁରଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କଲେ।
ଦର୍ଶନ କଲେ।
ତ ମନ୍ଦିରଟା ସେଇ ସମୟରୁ ଗଢ଼ା ହେଇଛି ନା ପରେ ମନ୍ଦିରଟା ଗଢ଼ା?
ନାଇଁ, ମନ୍ଦିରଟା ସେ ରଘୁନାଥ ସିଂହ ରାୟ କରିଛନ୍ତି।
ରଘୁନାଥ ସିଂହ ରାୟ କ'ଣ ରାଜା ଥିଲେ ନା ଜମିଦାର ଥିଲେ?
ଜମିଦାର।
କୋଉଠିକାର?
ଲୋସିଙ୍ଗା ଜମିଦାର।
ସେ ଲୁଇସିଙ୍ଗା ଜମିଦାର। ପରବର୍ତ୍ତୀ ତ ଆମେ କେତେ ବର୍ଷ ହେଲା ଏଇ ମନ୍ଦିର ହେଇଛି ବୋଲି ଅନୁମାନ କରାଯାଏ?
ଆମେ 200 ବର୍ଷ ଖଣ୍ଡେ।
200 ବର୍ଷ।
300 ବର୍ଷ।
କିନ୍ତୁ ଠାକୁରଙ୍କର ଆବିର୍ଭାବ ଆଗରୁ ହେଇଛି। ଆଉ କ'ଣ ପୌରାଣିକ ତଥ୍ୟ ବା ମାନେ ପୁରାଣ ବର୍ଣ୍ଣିତ କ'ଣ ତଥ୍ୟ ରହିଛି?
ଇଏ ପଞ୍ଚ ପାଣ୍ଡବଙ୍କର ଅଜ୍ଞାତ ବନବାସ ଥିଲା, ସେହି ସମୟରେ ଯୋଗେଶ୍ୱରଙ୍କର ଆବିର୍ଭାବ ହେଇକି ପଞ୍ଚ ପାଣ୍ଡବଙ୍କର ଦର୍ଶନ ମିଳିଥିଲା ବୋଲି।
ତ ପଞ୍ଚୁପାଣ୍ଡବ ପ୍ରଥମେ ଏଠି ଠାକୁରଙ୍କୁ ଦର୍ଶନ କରିଥିଲେ ଅଜ୍ଞାତବାସ ସମୟରେ।
ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ।
ଇଏ ଠାକୁରଙ୍କର କୋଉ ଦିଗରେ ଅଛନ୍ତି?
ଇଏ ଉତ୍ତର ଦିଗରେ।
ଗଣନାଥ ଅଛନ୍ତି।
ଓଁ କାର୍ତ୍ତିକେୟ ମହାସେନಂ ରୁଦ୍ରତେଜ ସମୋଦ୍ଭବ ଜିତେନ୍ଦ୍ରିୟ ନମସ୍ତେ ତୁ ଶର୍ମାତୁର ନମୋ ନମଃ। ଇଏ ପଶ୍ଚିମ ମୁଖରେ କାର୍ତ୍ତିକେଶ୍ୱର ପାର୍ଶ୍ୱ ଦେବତା ହିସାବରେ ପୂଜା ପାଉଛନ୍ତି। ଓଁ ଶରଣାଗତ ଦିନାର୍ଥ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଉତ୍ତର ଦିଗରେ ପାର୍ବତୀ ପୂଜା ପାଉଛନ୍ତି। ଜାତ ପ୍ରପଦ୍ୟାମି ସଦ୍ୟୋ ଜାତୟବେ ନମଃ ଭବେ ଭବେ ନାତି ଭବେ ଭବେ ସମಂ ଭବେ ଭବାୟ ନମଃ। ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ, କାଳାୟ ନମଃ, କଲବିକରଣାୟ ନମଃ, ବଲାୟ ନମଃ, ବଲପ୍ରମର୍ଥନାୟ ନମଃ, ମନୋର୍ମନାୟ ନମଃ, ସର୍ବଭୂତଦମନାୟ ନମଃ, ଘୋରଭ୍ୟଃ ଘୋର ଘୋରତରଭ୍ୟଃ ସର୍ବତ ସର୍ବେଭ୍ୟଃ ନମସ୍ତେ ତୁ ରୁଦ୍ରରୂପେଭ୍ୟଃ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्।
ଆଚ୍ଛା, ଏଠି ଆମର ମହାଦେବଙ୍କ ପାଖରେ କେଉଁ ସମୟରୁ ପୂଜା ଆରମ୍ଭ ହୁଏ, କ'ଣ କ'ଣ ପୂଜା ହୁଏ, ଭୋଗ କ'ଣ କ'ଣ ଲାଗେ କେଉଁ ସମୟରେ?
ବ୍ରହ୍ମ ମୁହୂର୍ତ୍ତ ସମୟରେ 4 ବଜେ ସମୟରେ ଯୋଗେଶ୍ୱରଙ୍କ ସ୍ନାନ ହୁଏ, ତାପରେ ମାର୍ଜନ ହୁଏ, ପଞ୍ଚୋପଚାର ପୂଜା ହୁଏ। ପଞ୍ଚୋପଚାର ପୂଜା ପରେ ବାଳଭୋଗ ହୁଏ, କଦଳୀ ଉଖୁଡ଼ା ଖଇ ଉଖୁଡ଼ା ଭୋଗ ହୁଏ। ତାପରେ 12ଟା ସମୟରେ ଅନ୍ନ ଭୋଗ ହୁଏ, 2.5 ସେର ଚାଉଳ ଡାଲି ତରକାରୀ ଶାଗ ଆମିଳ ଭୋଗ ହୁଏ। ତାପରେ ସନ୍ଧ୍ୟା ସମୟରେ ଧୂପ ହୁଏ, ଧୂପ ହେଇସାରିଲା ଆଳତି ହୁଏ, ଖିଚୁଡ଼ି ଭୋଗ ହୁଏ।
କ'ଣ କ'ଣ ପର୍ବ ସବୁ ପାଳନ କରାଯାଏ?
ଶିବରାତ୍ରି, ଜାଗର ଯାତ୍ରା ମୁଖ୍ୟ, ତାପରେ ମକର ଯାତ୍ରା ହୁଏ।
ଆଉ?
ଶ୍ରାବଣ ମାସରେ ବୋଲବମ ଲକ୍ଷାଧିକ ଲୋକ ସମୟ
ପ୍ରତି ସୋମବାର ଆସନ୍ତି ପାଣି ଢାଳିବା ପାଇଁ। ଏଠି ଆମର ପଶ୍ଚିମ ଓଡ଼ିଶାରେ ବିଶେଷ କରି ଶିବ ବିବାହ ପର୍ବ ପାଳନ କରାଯାଏ। ଏଇ ମନ୍ଦିରରେ ବି ସେ ପ୍ରଥା ରହିଛି?
ହୁଏ।
ବିଶେଷ କରି କ'ଣ ମନସ୍କାମନା ପୂର୍ଣ୍ଣ ପାଇଁ ଏଠିକି ଆସନ୍ତି?
ଏଠି ନାନା ପ୍ରକାର ରୋଗ ପାଇଁ ମନ୍ଦିର ଅଧିକା ପଡ଼ନ୍ତି।
ତ ବିଶେଷ କରି ଏଠି ରୋଗ ଭଲ ହେବା ପାଇଁ ଏଠିକି ଆସୁଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଏଇଠିକାର ଯୋଗେଶ୍ୱର ମହାଦେବଙ୍କର ସମସ୍ତ ପୂଜକଗଣ ଆମ ଗହଣରେ ଅଛନ୍ତି ଏବଂ ଏଇ ପୂଜା ବିଧି ସେ ଆମକୁ ଜଣେଇଲେ, ପୂଜା କରି ଦେଖେଇଲେ ଏବଂ ଏଇ ଯେଉଁ ମହାଦେବଙ୍କ ପୀଠକୁ ଶୁଦ୍ଧ ପବିତ୍ର କରି ଗଢ଼ି ତୋଳିବାରେ ଆମ ସମସ୍ତ ନନାମାନଙ୍କର ବହୁତ ରହିଛି ଅବଦାନ। ତେଣୁ ଆମେ ସମସ୍ତେ ଦର୍ଶକମାନଙ୍କ ତରଫରୁ ଏବଂ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉ। ଶୈବ ପୀଠରେ ଯଦି ଆମର ନିରୀହ ପ୍ରାଣୀମାନଙ୍କର ବଳିକୁ ବନ୍ଦ କରିଦିଅନ୍ତେ, ହୁଏତ ଏହି ବାତାବରଣ ଆହୁରି ସାତ୍ୱିକତା ଏବଂ ଆହୁରି ପବିତ୍ରତା ଭରିଯାଆନ୍ତା।
ଶଙ୍କର ଭଗବାନ ପ୍ରଭୁ ଯୋଗେଶ୍ୱର ଜୟ କର, ପ୍ରଭୁ କାମନା ସିଦ୍ଧି କର।
ଓମ୍ ଶାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏତେ ସମୟ ଧରି ଆମେ କେତେ ସୁନ୍ଦର ପରମାତ୍ମାଙ୍କର ସେଇ ଦିବ୍ୟଭୂମି ବଲାଙ୍ଗୀରର ଯୋଗୀସରଡାର ଯୋଗେଶ୍ୱର ମନ୍ଦିରରେ ଭଗବାନଙ୍କର ସେ ଦିବ୍ୟ ଲୀଳାକୁ ଦେଖୁଥିଲେ। ସତରେ କେତେ ମହାନ ଆମେ। ଏ ଭାରତୀୟ ପରମ୍ପରାରେ, ଏ ଭାରତୀୟ ଐତିହ୍ୟରେ ଭଗବାନଙ୍କର କେତେ ସୁନ୍ଦର ଲୀଳାକୁ ଆମେ ସାକାର ରୂପ ଦେଇଛେ। ଏ ଯୋଗେଶ୍ୱର ମନ୍ଦିରକୁ କେତେ ଯେ ଆତ୍ମା ଆସି ସେଇ ଯୋଗେଶ୍ୱର ପରମାତ୍ମାଙ୍କର ସାନ୍ନିଧ୍ୟ ପ୍ରାପ୍ତ ପାଇଁ ପୂଜା ଆରାଧନା କରି ଯାଇଛନ୍ତି, ଆଉ ଆମେ ମଧ୍ୟ କରି ଚାଲିଛେ। ଆଉ ଦିନେ ନା ଦିନେ ତ ଭଗବାନ ସମସ୍ତଙ୍କର ଭକ୍ତି ପୂର୍ଣ୍ଣ ହିଁ କରିବେ, ଭାବନାର ଫଳ ହିଁ ଦେବେ। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ଖୋଜି ଚାଲିଥିବା? କେବେ ଆମର ଏଇ ଖୋଜିବାର ଅନ୍ତ ହେବ? ଏ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ କେହି ପାଇନଥିଲେ। ଏ ପ୍ରଶ୍ନର ଉତ୍ତର ଦେଲାବାଲା ତ ସେଇ ଜଣେ ହିଁ ପରମାତ୍ମା। ଆଉ ଆଜି ଏହା ଆମ ସମସ୍ତଙ୍କ ପାଇଁ ଏକ ଖୁସିର ସନ୍ଦେଶ। ଆମ ସମସ୍ତ ପ୍ରଶ୍ନର ଅନ୍ତ ହୋଇଯାଇଛି। ସେଇ ଯୋଗେଶ୍ୱର, ଅର୍ଥାତ୍ ଆମ ସମସ୍ତ ଯୋଗୀମାନଙ୍କର ଯିଏ ଈଶ୍ୱର, ସେଇ ପରମେଶ୍ୱର ଆଜି ଆମ ସମ୍ମୁଖକୁ ଆସିଯାଇଛନ୍ତି, ଆମକୁ ସେଇ ଦିବ୍ୟ ପ୍ରେମରେ ଅବଗାହିତ କରାଉଛନ୍ତି। ଏ ସୃଷ୍ଟିରେ ନିଜର ଜୀବନକୁ, ନିଜର ତନ ଏବଂ ମନକୁ ସୁସ୍ଥ ସୁନ୍ଦର କରିବା ପାଇଁ ଯୋଗ ମାର୍ଗକୁ ଆଜି ଭାରତର ଆଦ୍ୟ କାଳରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ମହାମନୀଷୀଗଣ, ଯୋଗୀ ମୁନି ଋଷିଗଣ ଏଇ ଯୋଗର ବିଭିନ୍ନ ବ୍ୟାଖ୍ୟା କରି ଲୋକମାନଙ୍କୁ ତାର ଶିକ୍ଷା ଦେଇ ଚାଲିଛନ୍ତି। ଭଗବାନଙ୍କୁ ଆମର ମାତା ପିତା ସଖା ରୂପରେ କହୁଛେ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବ ମନୁ ଦେବ ଦେବ। ତେଣୁ ସେ ଆମର ପିତା ମଧ୍ୟ, ମାତା ମଧ୍ୟ, ଶିକ୍ଷକ ମଧ୍ୟ, ଗୁରୁ ମଧ୍ୟ। ତେଣୁ ଭଗବାନ ଏ ଧରାପୃଷ୍ଠକୁ ଆଜି ଅବତରଣ କରି ଏକା ସାଙ୍ଗରେ ସେ ସମସ୍ତ କର୍ତ୍ତବ୍ୟକୁ ପ୍ରତିପାଦିତ କରୁଛନ୍ତି। ଶିବ ମନ୍ଦିରରେ ଆମେ ଯେଉଁ ଜ୍ୟୋତିର୍ଲିଙ୍ଗକୁ ଦେଖିଲେ, ସେ ସେଇ ପରମାତ୍ମାଙ୍କର ଜ୍ୟୋତିର ପ୍ରତୀକ। ସେ ଭଗବାନ ନିରାକାର ଜ୍ୟୋତି ସ୍ୱରୂପ। ଯେହେତୁ ସେ ଶରୀର ରହିତ, ସେ କେବଳ ନିରାକାର ଜ୍ୟୋତିର୍ବିନ୍ଦୁ। ସେ ଲିଙ୍ଗ ପୁଲିଙ୍ଗ ବା ସ୍ତ୍ରୀଲିଙ୍ଗ ନୁହନ୍ତି, ସେ ସେଇ ଜ୍ୟୋତିର୍ଲିଙ୍ଗ। ତେଣୁ ସେ ଜ୍ୟୋତି ପ୍ରତୀକକୁ ସାକାର ରୂପରେ ଆମେ ପୂଜା କରୁଛେ। ତେଣୁ ମନ୍ଦିରକୁ ଗଲେ ଆମ ମଧ୍ୟରେ କେତେ ଖୁସି ଆସିବା ଦରକାର ଯେ ଆମେ ସେଇ ପରମାତ୍ମାଙ୍କର ସେ ଜ୍ୟୋତିର୍ଲିଙ୍ଗଙ୍କୁ ହିଁ ଦର୍ଶନ କରୁଛେ। ସେ କେବଳ ସେଇ ଜ୍ୟୋତି ସ୍ୱରୂପଙ୍କର ହିଁ ପ୍ରତୀକ। ଏହା ନୁହେଁ କି ମନ୍ଦିରରେ ଆମେ ଯେଉଁ ଶିବଲିଙ୍ଗ ଦେଖୁଛେ ସେ ଶଙ୍କରଙ୍କର କେବଳ ଲିଙ୍ଗର ପ୍ରତୀକ ନାଇଁ। ଶିବ ଏବଂ ଶଙ୍କରଙ୍କ ଭିତରେ କ'ଣ ଭିନ୍ନତା ଅଛି ତାକୁ ମଧ୍ୟ ଆମେ ବୁଝିବା। କିନ୍ତୁ ବର୍ତ୍ତମାନ ଆମେ ଏତିକି ଜାଣୁଛେ ଯେ ବାସ୍ତବିକ ସେ ଶିବାଳୟରେ ବା ଶିବ ମନ୍ଦିରରେ ଆମେ ଶିବ ପରମାତ୍ମାଙ୍କର ସେଇ ଏକ ଅଭିନ୍ନ ସତାଙ୍କର ପ୍ରତୀକକୁ ହିଁ ଦେଖୁଛେ। ଆଉ ଆଜି ସିଏ ନିଜେ ପରମଧାମ ଅର୍ଥାତ୍ ସେଇ ବ୍ରହ୍ମଲୋକ ଷଷ୍ଠ ତତ୍ତ୍ୱରୁ ଏ ଧରାପୃଷ୍ଠକୁ ଅବତରଣ କରି ଆମ ସମସ୍ତ ଆତ୍ମାମାନଙ୍କୁ ଯୋଗ ଶିଖାଉଛନ୍ତି। ଏବଂ କେଉଁ ଯୋଗ? ଶରୀରକୁ ସୁସ୍ଥ ରଖିବା ପାଇଁ ତ ବିଭିନ୍ନ ପ୍ରକାର କ୍ରିୟା ଯୋଗ, ହଠ ଯୋଗର ସାଧନା ଆଜି ସାରା ସୃଷ୍ଟିରେ ପରିବ୍ୟାପ୍ତ ହୋଇସାରିଛି। କିନ୍ତୁ ଭଗବାନ କହୁଛନ୍ତି, ଯେତେବେଳେ ଆମର ମନ, ଯେତେବେଳେ ଆମର ଆତ୍ମା ଶୁଦ୍ଧ ହେଇଯିବ, ଆମ ଆତ୍ମା ସୁସ୍ଥ ହେଇଯିବ, ଆମ ଶରୀର ସ୍ୱତଃ ସୁସ୍ଥ ହେଇଯିବ। କିନ୍ତୁ ଶରୀର ସଂସାରରେ ଆଜି ଯେତେ ଯୋଗ ଚାଲିଛି, ତାହା ଆମ ଶରୀରକୁ ସୁସ୍ଥ କରିବା ପାଇଁ, ଆମ ଆତ୍ମାକୁ ସୁସ୍ଥ କରିବା ପାଇଁ ଯେଉଁ ଯୋଗ, ତାହା କେବଳ ସେଇ ପରମାତ୍ମା ହିଁ ଶିଖେଇଥାନ୍ତି। ଆଉ ସେଇ ପରମାତ୍ମା ଯେଉଁ ଯୋଗ ଶିଖେଇଥାନ୍ତି, ତାହାକୁ ସର୍ବଶ୍ରେଷ୍ଠ ଯୋଗ, ସବୁ ଯୋଗମାନଙ୍କ ମଧ୍ୟରେ ରାଜା ବା ରାଜଯୋଗ ରୂପରେ ପ୍ରତୀୟମାନ କରାଯାଇଛି। ଗୀତାରେ ମଧ୍ୟ ରାଜଯୋଗର ବହୁତ ମହିମା ରହିଛି। ଅର୍ଜୁନଙ୍କୁ କୃଷ୍ଣ କହୁଛନ୍ତି, ରେ ଅର୍ଜୁନ, ଏଇ ରାଜଯୋଗ ଦ୍ୱାରା ତୁ ତୋର ଇନ୍ଦ୍ରିୟ ଉପରେ ରାଜତ୍ୱ କରିପାରିବୁ, ସ୍ୱର୍ଗର ରାଜପଦ ମଧ୍ୟ ପ୍ରାପ୍ତ କରିପାରିବୁ। ତାହା ତ ଆମେ ଶୁଣିଥିଲେ, କିନ୍ତୁ ବର୍ତ୍ତମାନ ଏହି ସମୟରେ, ଏଇ କଳିଯୁଗର ଅନ୍ତିମ ସମୟରେ ସ୍ୱୟଂ ପରମାତ୍ମା ନିରାକାର ଦିବ୍ୟ ଜ୍ୟୋତି ସ୍ୱରୂପ ଧରାପୃଷ୍ଠକୁ ଅବତରଣ କରି ଆମ ମାନବ ଆତ୍ମାମାନଙ୍କୁ ଏଇ ରାଜଯୋଗର ଶିକ୍ଷା ଦେଉଛନ୍ତି। ଅର୍ଥାତ୍ ପ୍ରଥମେ ଆମକୁ ପରମାତ୍ମା ଏଇ ଶିକ୍ଷା ଦେଉଛନ୍ତି ଯେ ତୁମେ ମଧ୍ୟ ସମସ୍ତେ ଜଣେ ଜଣେ ଜ୍ୟୋତିରୁ ସ୍ୱରୂପ ଆତ୍ମା। ପ୍ରତ୍ୟେକ ଶିବ ମନ୍ଦିରରେ ଆମେ ଯେଉଁ ଦୀପ ଜଳାଉଛେ ବା ଜାଗର ଅମାବାସ୍ୟା ପାଳନ କରୁଛେ, ସେ ଆମ ଆତ୍ମା ପରମାତ୍ମାଙ୍କର ମିଳନର ପ୍ରତୀକ। ଯେମିତି ମନେ କରନ୍ତୁ, ମୁଁ ଧରନ୍ତୁ ବମ୍ବେରେ ରହି ପାଠ ପଢ଼ୁଛି, କିନ୍ତୁ ମୋର ବାପା ମା ଗୋଟିଏ ଗାଁରେ ରହିଯାଉଛନ୍ତି। କିନ୍ତୁ ମୁଁ ଯେତେବେଳେ ବମ୍ବେରେ ରହୁଛି, ହୁଏତ ମୋ ବାପା ଏବଂ ମା, ଭାଇ ଭଉଣୀମାନଙ୍କର ଫଟୋ ମୋ ପାଖରେ ମୁଁ ଆଲବମରେ ସାଇତି ରଖୁଛି। ଯେତେବେଳେ ବାପା ମାଆଙ୍କ କଥା ମନେ ପଡ଼ୁଛି ବା ମୁଁ ଯେତେବେଳେ ଟିକେ ଫ୍ରି ହେଉଛି, ସେ ଆଲବମ୍ ବାହାର କରି ମୁଁ ବାପା ମାଆଙ୍କର ଫଟୋ ଦେଖୁଛି। କିନ୍ତୁ ଆପଣମାନେ କୁହନ୍ତୁ, ଫଟୋ ଦେଖିଲା ବେଳେ ଆମକୁ କ'ଣ ଅନୁଭବ ହୁଏ? ଖୁସି ହୁଏ। ଆମେ କିଛି ସମୟ ପାଇଁ ଖୁସି ହେଇଯାଉ ଯେ ମୋ ବାପା ମୋତେ କେମିତି ପାଳନା ଦେଇଥିଲେ, ମା ମୋତେ କେତେ ଶ୍ରଦ୍ଧା କରୁଥିଲେ, ଏଇ ଖୁସି ଅନୁଭବ ହେଇଥାଏ। ସେତିକି ସମୟ ଆମେ ସଂସାରକୁ ଭୁଲି ଯାଇଥାଉ, ନିଜକୁ ଭୁଲି ଯାଇଥାଉ। କିନ୍ତୁ ମନେ କରନ୍ତୁ ମୋତେ 5000 ଟଙ୍କାର ଆବଶ୍ୟକତା ଅଛି। ଏବେ ଆପଣମାନେ କୁହନ୍ତୁ, ମୁଁ ଯଦି ଆଲବମ୍ ବାହାର କରି 25 ଥର କାହିଁକି ଲକ୍ଷେ ଥର ସେଇ ଆଲବମ୍ ସାମ୍ନାରେ କହିବି, ବାପା ମୋତେ 5000 ଟଙ୍କା ଦରକାର, ମା ମୋତେ 5000 ଟଙ୍କା ଦରକାର, ତେବେ କୁହନ୍ତୁ ମୋତେ କ'ଣ 5000 ଟଙ୍କା ମିଳିଯିବ? ଆପଣମାନେ କହିବେ ନାହିଁ। ଯଦି ଆଲବମ୍ ବା ଫଟୋ ଦେଖି ଆମକୁ ପଇସା ମିଳିଯାଉଥାନ୍ତା, ତାହେଲେ ଜୀବନରେ କୌଣସି ପ୍ରକାର ଅଭାବ ରୁହନ୍ତାନି। ପଇସା ପାଇବା ପାଇଁ ହେଲେ ବାପା ଯେଉଁଠି ରହୁଛନ୍ତି ସେଇଠି ଖବର ପହଞ୍ଚିବା ଦରକାର ଯେ ମୋତେ ପଇସା ଦରକାର। ତେଣୁ ଠିକ୍ ଯେତେବେଳେ ବାପାଙ୍କ ପାଖରେ ଖବର ପହଞ୍ଚି ଯାଉଛି, ସେ ତାର ପଠେଇବାର ବ୍ୟବସ୍ଥା କରୁଛନ୍ତି। ତ ଠିକ୍ ସେଇଭଳି ଭାବରେ ଆମେ ମନ୍ଦିରକୁ ତ ଯାଉଛେ ସତ, ପୂଜା ତ କରୁଛେ ସତ, ତଥାପି ଜୀବନରେ ଚିରସ୍ଥାୟୀ ସୁଖ ଶାନ୍ତିର ଅନୁଭବ କରିପାରୁନେ। କାହିଁକି ନା ପ୍ରତ୍ୟେକ ମନ୍ଦିରରେ ଆମେ ଭଗବାନଙ୍କର ପ୍ରତୀକକୁ, ଭଗବାନ ତ ଲକ୍ଷେ ନୁହନ୍ତି, ମନ୍ଦିର ତ ଲକ୍ଷେ, ତା ମାନେ କ'ଣ ଲକ୍ଷେ ମନ୍ଦିରରେ ଲକ୍ଷେ ଭଗବାନ ଅଛନ୍ତି? ନାଇଁ। ପ୍ରତ୍ୟେକ ମନ୍ଦିରରେ ଭଗବାନଙ୍କର ସେଇ ପ୍ରତୀକକୁ, ପ୍ରତିମାକୁ, ପ୍ରତିଛବିକୁ ବା ଚିତ୍ରକୁ ଆମେ ସ୍ଥାନ ଦେଇଛେ, ଯାହାକୁ ଦେଖିଲେ ଆମର ଭଗବାନଙ୍କର କଥା ମନେ ପଡ଼ୁଛି। କିନ୍ତୁ ତାହେଲେ ଭଗବାନ କେଉଁଠି ରହୁଛନ୍ତି? ତେବେ ତାହେଲେ ପରମାତ୍ମା ତ ଏକ, ସେ ପରମାତ୍ମା କେଉଁଠି ରହୁଛନ୍ତି? ଯେମିତି ମୋର ବାପା ଜଣେ, କିନ୍ତୁ ଧରନ୍ତୁ ଆମର 5 ଜଣ ଭାଇ ଭଉଣୀ ଅଛନ୍ତି, 5 ଜଣ ଭାଇଙ୍କ ପାଖରେ 50ଟା ଫଟୋ ଥାଇପାରେ, କିନ୍ତୁ ବାପା ତ ଜଣେ। ଯେତେବେଳେ ଆମେ ସମସ୍ତେ ବାପାଙ୍କୁ ମନେ ପକାଉଛେ, ସେଇ ଗୋଟିଏ ଘର ହିଁ ମନେ ପଡ଼ୁଛି, ଜଣେ ସେଇ ବ୍ୟକ୍ତିଙ୍କ ଚେହେରା ହିଁ ମନେ ପଡ଼ୁଛି। ତ ଠିକ୍ ସେଇଭଳି ପରମାତ୍ମା ମଧ୍ୟ ଏକ। ଏକଥା ଆମେ ପୂର୍ବରୁ ମାନି ଆସିଛେ, ଏବେ ବି ମାନୁଛେ ଏବଂ ଯୁଗ ଯୁଗ ପାଇଁ ଏ ମାନ୍ୟତା ରହିଛି କି ଗଡ୍ is one ଆଉ ଭଗବାନ ଏକ। ତେବେ ସେ ଭଗବାନ ଏକ, ସିଏ କେଉଁଠି ରୁହନ୍ତି? ଯାହାଙ୍କ ପାଖରେ ଆମ ମନବୁଦ୍ଧିକୁ ଆମେ କେନ୍ଦ୍ରୀଭୂତ କରିବା। ତେଣୁ ସେ ଏକ ପରମାତ୍ମା ପରମଧାମରେ ହିଁ ରୁହନ୍ତି। ତେଣୁ ଆମେ ଭଗବାନଙ୍କୁ ଉପରବାଲା କହୁଛେ। ତେଣୁ ଆମେ ଯେତେବେଳେ ଯୋଗ କରୁଛେ ବା ଯୋଗ ଲଗେଇବା, ସେତେବେଳେ ନିଜକୁ ଆମେ ଏକ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ରୂପରେ ଅନୁଭବ କରି, ଯାହାକି ଆମ ଶରୀରର ଭ୍ରୁକୁଟି ମଧ୍ୟରେ ଅବସ୍ଥାନ କରି ଏହି ଶରୀର ରୂପୀ ଗାଡ଼ିକୁ ଚଲାଉଛି। ତେଣୁ ଏଇ ଭ୍ରୁକୁଟି ମଧ୍ୟରେ ନିଜକୁ ଏକ ଚୈତନ୍ୟ ଆତ୍ମା ରୂପରେ ଅନୁଭବ କରି ଆମ ମନ ବୁଦ୍ଧିର ତାରକୁ ଏଇ ସୂର୍ଯ୍ୟ ଚନ୍ଦ୍ର ତାରାର ବହୁତ ଉର୍ଦ୍ଧ୍ୱକୁ ସେଇ ସୁନ୍ଦର ଲାଲ ଦୁନିଆ ଅଭିମୁଖେ ଯାତ୍ରା କରେଇବା। ସେଇଠାରେ ସେଇ ଚୈତନ୍ୟ ଜ୍ୟୋତିବିନ୍ଦୁ ସତ୍ୟମ ଶିବମ ସୁନ୍ଦରମ ଆମର ପ୍ରିୟ ପିତା ବିରାଜମାନ ଅଛନ୍ତି, ଯେଉଁଠାରେ ଆମ ମନ ବୁଦ୍ଧିକୁ ଏକାଗ୍ର କରି ସେଇ ଚୈତନ୍ୟ ଦିବ୍ୟ ଜ୍ୟୋତିବିନ୍ଦୁକୁ ଆମର ବୁଦ୍ଧିରୂପୀ ନେତ୍ରରେ ଅବଲୋକନ କରି ଆମେ ସେଇ ଜ୍ଞାନ ଗୁଣ ଶକ୍ତିକୁ, ସେଇ ସାଗରଙ୍କର ସେଇ ସ୍ରୋତକୁ, ଶାନ୍ତିର ସ୍ରୋତ, ପ୍ରେମର ସ୍ରୋତକୁ ଅନୁଭବ କରିପାରିବା। ଯେଉଁ ଯୋଗେଶ୍ୱର ପରମାତ୍ମାଙ୍କର ମହିମାକୁ ଆମେ ମନ୍ଦିରରେ ପୂଜା କରି ଆସୁଥିଲେ, ସେଇ ଯୋଗେଶ୍ୱର ଆଜି ପରମଧାମରୁ ଏ ଧରାପୃଷ୍ଠକୁ ଆସି ଆମ ସମସ୍ତଙ୍କୁ ସାକାର ରୂପରେ, ପ୍ରତ୍ୟକ୍ଷ ରୂପରେ ଯୋଗ ଶିଖାଉଛନ୍ତି। ତେଣୁ ଆସନ୍ତୁ ଭାଇ ଭଉଣୀମାନେ, ଏ ରାଜଯୋଗକୁ, ସ୍ୱୟଂ ଭଗବାନଙ୍କର ପ୍ରଦତ୍ତ ଯୋଗକୁ ଶିକ୍ଷା କରି ତାଙ୍କ ସହିତ ମଙ୍ଗଳ ମିଳନ କରି ନିଜର ଜୀବନକୁ ସୁଖ ଶାନ୍ତି ଆନନ୍ଦ ପ୍ରେମମୟ କରିବା। ଭଗବାନଙ୍କର ସେଇ ଅତୀନ୍ଦ୍ରିୟ ସୁଖ ବା ପ୍ରେମକୁ ଅନୁଭବ କରି ମାନବ ଜୀବନକୁ ସଫଳ କରିବା ହିଁ ବଡ଼ କଥା। ତେଣୁ ପଦାର୍ପଣ କରନ୍ତୁ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ନିମନ୍ତ୍ରଣ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରି ଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନ ଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନ ଲୋକର ଅଭିମୁଖୀ ହେବା ଏବଂ ନିଜର ସତପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।